ନକଲି ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ଆଲୋକଙ୍କ ସହ ଚାରିଜଣଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି ସିଭିଲ କୋର୍ଟରେ ଅଧିକ ତଦନ୍ତ ପାଇଁ ମାନ୍ୟବର ଅଦାଲତଙ୍କ ପାଖରେ ରିଲାଏନ୍ସ ଏଜୁକେସନ ମାଲିକ ମନୋଜ ମିଶ୍ର ଏବଂ ତାଙ୍କ ନିକଟତମ ପାର୍ଟନର ଆଲୋକ ଉଦ୍ଗାତା ଓ ଏହି ମାମଲାରେ ଜେଲ୍ ହାଜତରେ ଥିବା ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼େଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା। ମାନ୍ୟବର ଅଦାଲତ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ। ଏହି କ୍ରମରେ ଆଜି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମନୋଜ, ଆଲୋକ, ତ୍ରିବିହାରୀ ଏବଂ ପରେଶକୁ ରିମାଣ୍ଡରେ ଆଣିସାରିଛି। ଅନ୍ୟପକ୍ଷରେ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପାଇଁ IGP CID crime branch Amitendra Nath Sinha IPS ବଲାଙ୍ଗୀରରେ ପହଞ୍ଚିଛନ୍ତି। ତେବେ ଏହି ପ୍ରକ୍ରିୟାରେ ବଲାଙ୍ଗୀର ପୋଲିସ ବିଭାଗର ଅଧିକାରୀ ସମୂହ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଟିମ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ମଧ୍ୟ ଯୋଗଦାନ କରି ନିଜ ତଦନ୍ତ ସମ୍ପର୍କରେ ତଥ୍ୟ ଦେବେ। ଏହି ପ୍ରକ୍ରିୟାରେ ଅଭିଯୁକ୍ତଙ୍କ ଅନ୍ତଃ ଜିଲ୍ଲା ଏବଂ ଅନ୍ତଃରାଜ୍ୟ ଲିଙ୍କ ତଥା ଆର୍ଥିକ ନେଣଦେଣ ଅପରାଧ ଉପରେ ଖୋଲତାଡ଼ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅନ୍ୟପଟେ ଇନ୍ସପେକ୍ଟର ମମତା ରାଣୀ ପଣ୍ଡାଙ୍କ ଏକ ଟିମ୍ ପହଞ୍ଚିଥିବା ବେଳେ ମୁଖ୍ୟ ଟିମ୍ର ତଦନ୍ତ ସମୟରେ ଏହି ଟିମ୍ ଆବଶ୍ୟକୀୟ ସହଯୋଗ କରିବ ବୋଲି କହିଛି। ଅନୁସାରେ ପୋଲିସ ରିମାଣ୍ଡରେ ଆସିଥିବା ଚାରିଜଣ ଅଭିଯୁକ୍ତଙ୍କୁ ତନ୍ନ ତନ୍ନ କରି ପଚରା ଉଚରା କରାଯିବା ସଙ୍ଗେ ସଙ୍ଗେ ଜଣକୁ ଆର ଜଣକ ସହ ସାମ୍ନାସାମ୍ନି କରି ଏହି ମାମଲା ଉପରେ ରିମାଣ୍ଡ ପିରିୟଡ଼ ମଧ୍ୟରେ ମାମଲାର ମୂଳ ତଥା ଅନ୍ୟାନ୍ୟ ଦିଗ ଉନ୍ମୋଚନ କରି ଅଭିଯୁକ୍ତମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନାରେ କୁହାଯାଇଛି।